ଅଧରେ ତୋର ବ୍ୟାଗ କ'ଣ ହବ? ଆୟ କହୁଛି ତୁ ସୁପର ମାମା, ଉଡ଼ି ପାରିବୁ। ମୁଁ କୋଉଠି ଉଡ଼ିବି? କୋଉଥିରୁ ଦେଖିଛୁ? କୋଉଥିରୁ ଦେଖିକି କହୁଛୁ କହୁନୁ? ଶଙ୍କରା କମେଡି ଦେଖିକି କହୁଛି। ତୋର ରାତିରେ ବ୍ୟାଗ କ'ଣ ହବ? ତୁ କାଲି ସକାଳୁ ସ୍କୁଲକୁ ଗଲେ ନବୁ। ରାତିରେ କ'ଣ ସ୍କୁଲ ଯାଉଛୁ? ଆଉ ମୁଁ କ'ଣ ତା ଉପରେ ଚଢ଼ି ପାରିବି? ଷ୍ଟୁଲ ଉପରେ କୋଉଠି ଚଢ଼ିବି?
ହେଲମେଟ କାଟିବୁ, ସେଠି ଫୋପାଡ଼ି ଦବୁ ଆଉ ଟ୍ରଲି ଲାଗଲା ଦିଆ ଟ୍ରଲି କରି ସେଇଟା ଧରିବୁ, ଆଣିବୁ ଏମିତି ଘୋଷାଡ଼ିକି ଯେ ଯାଇକି
ତ ପାଗ ଆଜି ପୁରାପୁରି ଖରାପ, ରାତିରୁ ବର୍ଷା ହେଉଛି। ଆଉ ଆମର ଟଗର ଫୁଲ ଖାଲି ଆସିଛି, ଯାଉଛି ମନ୍ଦାର ଫୁଲ ଦୁଇଟା ତୋଳିକିରି ଆଣିବି। ତ ମୋର ଆଜି ସକାଳୁ ସକାଳୁ ଭାତ ବସିଗଲାଣି। ଆଉ ଏଠି ଖାଲି କେରାଣ୍ଡି ମାଛ ଡେଉଁଛନ୍ତି। ଏଇ ଯା କେରାଣ୍ଡି ମାଛ, ଚୁନା ମାଛ ଏବେ ଆଉ ସବୁବେଳେ ହେଲା ମିଳୁନି। ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ମୁଁ ଏବେ ଏଇ କେରାଣ୍ଡି ମାଛ ହିଁ ଭାଜୁଛି, ପୁଣି ପଛରେ ଆହୁରି ଆଣିବି। ତ ତାକୁ ଧୁଆ ହେଇକି ଥୁଆ ହେଇଛି, ଭଜା ହେବ। ମୁଁ ଏଠି ମାଛ ଭାଜିକି ଥୋଇ ନେଇଛି। ଏଇଟା ଟିକେ ହେଲା ଭାଜିଛି ଖାଲି ତେଲରେ, ଆଉ ଏଇଟା ମାନେ ତେଲରେ ଛାଣିଲା ପରି କରିଛି। ୟାକୁ ଶୁକ୍ରବାର ଦିନ ରଖିବି। ଏତେ ମାଛ ଆମେ ଖାଇପାରିବୁନି। ରାତିକି ଆଜି ତ ମହୁର ହେବ। ଆଉ ଆକ୍ଚୁଆଲି ମାଛ ହେଲା ସବୁ ଆମ ଗାଁ ପୋଖରୀ ଯେଉଁ ଦେଖେଇଥିଲି, ସେଇଠୁ ହେଲା ଧରା ହେଉଥିଲା। ଆଜି ମହୁର ହେବ ବୋଲି ମାଛ, ତ ସମସ୍ତେ ହେଲା ଯାଇକିରି ମାନେ ଧରୁଥିଲେ। ତ କେରାଣ୍ଡି ମାଛ ଆଉ ଶିଙ୍ଗି ଏମିତି ସବୁ ଅଛି, ଛୋଟ ଛୋଟ ଚୁନା ମାଛ ସବୁ। ତ ପିମ୍ପୁଡ଼ି କେତେ ମାନେ ଥୋଇଛି, ପିମ୍ପୁଡ଼ି ଯେମିତି ଲାଗିଗଲେ ମୁଁ ତାକୁ ସେଇଠୁ ପାଣିରେ ଆଣିକି ରଖିଲି। କେମିତି ଧାର ଲାଗିଛନ୍ତି ପୁରା। ଯେଉଁଠି ଯାହା ରଖିବ ସବୁବେଳେ ଖାଲି ପିମ୍ପୁଡ଼ି ହିଁ ହୁଅନ୍ତି। କୋଉଥିରେ ଖାଉଛି ପଖାଳ? ଆଜି ବାଇଗଣ ହେଲା ମାନେ ଚଟଣି କରିଦେଇଥିଲି, ବର୍ଷା ହେଉଥିଲା ତ ମୁଁ କହିଲି ବାଇଗଣ ଚଟଣି କରିଦେବି। ତାପରେ ମାଛ, କାକୁଡ଼ି ବି ଆଜି ଆମର ଆଇଛି, ପୁରା ଫ୍ରେଶ୍ କାକୁଡ଼ି। ଆୟୁ, ମୁହଁ ଧୋଇଲୁ? ଆୟୁ।